ମଲାଇ ପନିର୍ ଖାଇବେ କେ? ମଲାଇ ପନିର୍ ବନାବାର୍ ଲାଗି ବହୁତ ଇଜି ଷ୍ଟେପ୍ରେ ବନଉଛେଁ। ବହୁତ ଭଲ୍ ବି ଲାଗ୍ସି ଇ ପନିର୍ଟା ଏନ୍ତା କରି ବନାଲେ। ତ ଇଟା ପନିର୍ ଦେଖ, ସାଇଜ୍ ସାଇଜ୍ କରି ପତଲା କରି କାଟି ଦେଇଛେଁ। ଗୋଟେ ପ୍ୟାନ୍ରେ ତେଲ ଦେଇଦେଲି। ତାପରେ ନିକେ ପନିର୍କେ ଦେଖ, ଇଟା ମୁଇଁ ପକେଇ ଦଉଛେଁ। ଇଟା ଟିକେ ଭାଜି ଦେମି ହେଲା। ପନିର୍ ପୁରା ଇଟା ଭାଜ୍ମି ବେଲେ ତାର୍ ଉପରେ ଦଉଛେ ହଳଦୀ ପାଉଡ଼ର ଅଧ ଚାମଚ। ଆଉ ତାପରେ ଦେଖ, ଇଟାକେ ଉଲ୍ଟେଇ ଦଉଛେ। ଉଲ୍ଟେଇ ଦେଲା ପରେ ପନିର୍ ଅଲରେଡ଼ି ରେଡ଼୍ ରେଡ଼୍ ହେଇଗଲାନ। ତ ଏନ୍ତା ବ୍ରାଉନି ବାଗି ଇଟା ଟିକେ ଭାଜିଦେଲି। ତାପରେ ଏଇଟା ଦେଖ, ପ୍ୟାନ୍ରେ ଅଲରେଡ଼ି ତେଲ ଥିଲା, ସେନେ ଜିରା ଗୋଟେ ଚାମଚ ଦେଇଦେଲି। ତାପରେ ଏଇଟା ଟମାଟର ପ୍ୟୁରି ଦେଉଛେ। ଟମାଟର ଏଇଟା ମୁଇଁ ଏଇଟା ଦୁଇଟା ବାଟି କରିଦଉଛେ ମିଡ଼ିୟମ୍ ସାଇଜ୍ର, ଆଉ ସେଟାକେ ଭାଜିଦେଲି। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ମାନେ ଯେତ୍କି ମୋତେ ଲଗାବାର ଅଛେ ସେଇ ହିସାବରେ ମୁଇଁ ପକେଇଦେଲି। ଆଉ ଏଟାକେ ଭାଜିଦେଲି। ଭାଜି ଦେଲା ପରେ ସେନେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି। ତାପରେ ଏଇଟା ବିନା ପିଆଜ ରସୁଣ ଗରମ ମସଲା ଏଇଟା ଗୋଟେ ଚାମଚ ପକେଇଦେଲି। ଆଉ ଇନେ ଦଉଛେ ପାଣି ଗୋଟେ ଗ୍ଲାସ୍। ପାଣି ଯେତ୍କି ମସଲା ଅଛେ, ଯେତ୍କି ପନିର ଅଛେ, ସେଇ ହିସାବରେ ମୁଇଁ ପାଣି ଦେଇଦେଲି ଗୋଟେ ଗ୍ଲାସ୍। ତାପରେ ନିଜ ଟେଷ୍ଟ ହିସାବରେ ଲୁଣ ଦେଲି। ତାପରେ ଏଇଟା ଫୁଟିଗଲା ପରେ ଦେଖ, ପନିରକେ ଏଇଟା ପକେଇ ଦଉଛେ। ପନିର ଏଇଟା ମାନେ ଏନ୍ତା ପତଲା ପତଲା କାଟବେ, ସୁନ୍ଦର ବି ଲାଗ୍ବା ଆଉ ବଢ଼ିଆ ବି ଲାଗ୍ସି ଏନ୍ତା କରି ବନାଲେ ବିନା ପିଆଜ ରସୁଣ। ତାପରେ ତାର ଉପରେ ଦେଇ ଦଉଛେ କସୁରୀ ମେଥି। ତାପରେ ଏଇଟା ଦେଖ, ମଲାଇ ଏଇଟା ମୁଇଁ ଅଧ ଗିନା ହେବା ପକେଇଦେଲି ଆଉ ଏଟାକେ ଫୁଟବାର୍ ଲାଗି ଦେମି। ଫୁଟିଗଲା ପରେ ଧନିଆ ପତ୍ର ଏଡ଼୍ କରିଦେଇଛେ। ତ ଦେଖ, ମୋର ବନିଗଲା ମଲାଇ ପନିର।